ଶୁଣ ଶୁଣ ଶୁଣ।
ଇଏ ଜଟଣୀ ବ୍ଲକର ମାନପୁର ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ আছে, একটু ଗଛ ମୂଲେ চলছে।
2014ରେ ବିଶେଷ କରିକି ଆଦିବାସୀ ପିଲାମାନଙ୍କ ପାଇଁ ଏ ସ୍କୁଲଟି ତିଆରି ହେଇଥିଲା ରେ ବାପ। କିନ୍ତୁ ଏବେ ସେଠି ଗଛ ମୂଳରେ ପିଲାମାନେ ପାଠ ପଢୁଛନ୍ତି। ବେଲେ ମୁଣ୍ଡ ଉପରେ ଛାତ ଦରକାର ନାହିଁ କି ପବନ ପାଇଁ ଫ୍ୟାନ୍ ଦରକାର ନାହିଁ।
ଅଙ୍ଗନବାଡ଼ି କେନ୍ଦ୍ର ପାଶে একটু বড় গছ আছে, ওই গাছের একটু বিদ্যালয় চলছে, ପିଲା ଅଛନ୍ତି 30, দু তিনটো শিক্ষক পড়াইছে।
ସେଇ ଗଛ ମୂଳରେ ବସିକି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଆନ୍ତି ରେ ବାପ। ଧୂଳି ବାଲିରେ ବସନ୍ତି, ପାଣିଆ ଡାଲମା ଖାଆନ୍ତି। ବର୍ଷା ହେଲେ ରୋଷେଇ ବନ୍ଦ, ପିଲା ଉପାସରେ ଘରକୁ ଫେରନ୍ତି। ବେଲେ ଚୁଲିରେ ପାଣି।
ପାଠ ପଢ଼ାଇବା ପାଇଁ କକ୍ଷ ନାହିଁ, ପାଇଖାନା ନାହିଁ, ଏସବୁ କିଛି ନାହିଁ।
ସ୍କୁଲ ପାଇଁ ନିଜସ୍ୱ ଜମି ନାହିଁ। ଆଉ ଯୋଉ ଜମି ସ୍କୁଲ ପାଇଁ ଚିହ୍ନଟ ହେଇଛନ୍ତି, ସେଟା କିସମ ହଉଛନ୍ତି ଜଙ୍ଗଲ। ବେଲେ ତାକୁ କନଭର୍ସନ କରିବା ପାଇଁ ତହସିଲଦାରଙ୍କର ଶୁଭ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନି ରେ ବାପ। କଥାରେ ନେଇକି ରେ ବାପ, ବରଷକେ ଛାମୁ ଦେଲେ ହରଷେ ପାଇଲେ ବୋଲେ।
তাই নাই গো, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବଡ଼ ସେ।
ସେଟା।
ନାଇଁ ଗୋ, ଏଇ ବିଷୟରେ ଶିକ୍ଷା ଅଧିକାରୀ ତହସିଲଦାରଙ୍କୁ ଅବଗତ କରାଇছে, କିନ୍ତୁ କିଛି କାଜ হয়নি।
ଆରେ, ସରକାରୀ ଫାଇଲର ହାତ ଅଛି ନା ଗୋଡ଼ ଅଛି, କୁଆଡ଼େ ପଳେଇବ? ଫାଇଲ ଉପରେ ଫାଇଲ ଏମିତି ସବୁ ଗଦା ହେଇକି ଅଛି ଯେ ଫାଇଲଟା ସହଜରେ ତୋର ମିଳିବନି। ଆଉ ଜମି କୁଆଡ଼େ ମିଳିବ ରେ ବାପ? ବେଲେ ସାତ ସପନ।
ଶିକ୍ଷାର ବିକାଶ আর ପ୍ରସାର ପାଇଁ ସରକାର ଅନେକ ଗୁଡ଼ିଏ କାଜ করছে 5টি ମାଧ୍ୟମରେ।
ଆରେ, ଗଛ ମୂଳରେ ଏଇ ସ୍କୁଲ ଘର ନଥିଲେ ବି ସ୍କୁଲ ଚାଲିଛନ୍ତି। ପରିବେଶ ଠିକ ନଥିଲେ ବି ପିଲାମାନେ ବସିକି ପାଠ ପଢୁଛନ୍ତି। 5ଟି ସ୍କୁଲ ଏବେକା ଜମାନାର ହେଲେ ଏଟା ହଉଛି ପୁରୁଣା ଜମାନାର। ବେଲେ କାହାକୁ ଏ କଥା ଦେଖାଯାଉନି। ବେଲେ ଦିଉଡ଼ି ଆଗରେ ଦୀପ।
ନା ଗୋ, ମନ୍ତ୍ରୀ বলছে ଓଡ଼ିଶାର ସ୍ଥିତି ଶିକ୍ଷାରେ ଅନେକ ଉନ୍ନତ।
ଗଛ ମୂଳରେ ଥିବା ସ୍କୁଲଟି ମନ୍ତ୍ରୀଙ୍କ ଆଖିକି ଦେଖାଯାଉନି ରେ ବାପ। ସେଟା ପୁଣି ପାଖରେ ଜଟଣୀ ବ୍ଲକରେ। ଶିକ୍ଷାର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ସରକାର ରଖିଥିଲା ବେଳେ ଏପଟେ ଆମ ସ୍କୁଲଟି ଗଛ ମୂଳରେ ଚାଲିଛନ୍ତି। ବେଲେ ଷଣ୍ଢକୁ ଭାଗବତ।
এই ସବୁ ସ୍କୁଲଗୁଡ଼ିକୁ ଲୋକେଟ୍ করে আরও যদি উন্নতি করা যায় ତେବେ ভালো হবে।
ଇନ୍ଦି ସ୍କୁଲକୁ ଆଣିକି ତମେ ଯଦି ଭଲ ଭାବରେ ଡେଭଲପ କରିବ, ତାହେଲେ ଶିକ୍ଷା ବ୍ୟବସ୍ଥାର ଡାଇରେକ୍ଟ ଡେଭଲପମେଣ୍ଟ ହବ। କଥାରେ ନେଇକି ହବ, ଖଲିରେ ପୁରିଲା କାଳ ସେଉ ସେଉ ବାସି ପଖାଳ ବେଲେ।
তাই নাই গো, ଖଲି ସେଉଁ ସେଉଁ ପୁରିଲା କାଲ, ଖଲିରେ ବାଡ଼ିଛି ବାସି ପଖାଲ।
ସେଟା ଆଜ୍ଞା।